ସୁନା ଦର ହୁ ହୁ ହୋଇ ବଢୁଥିବା ବେଳେ ଓଡ଼ିଶାରେ ମିଳିଛି ମାଳ ମାଳ ସୁନା ଖଣିର ସନ୍ଧାନ। ରାଜ୍ୟର ଦେବଗଡ଼, କେନ୍ଦୁଝର, ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର ଓ ବୌଦ୍ଧ ଜିଲ୍ଲାରେ ସୁନା ଖଣି ଥିବା କହିଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। କେବଳ ମୟୂରଭଞ୍ଜ ମଦନସାହି କାଞ୍ଜିଆ ସୁନା ଖଣିରେ ରହିଛି 1.5 ଟନ୍ ସୁନା। ଓଡ଼ିଶାର 9 ଜିଲ୍ଲାର 30ରୁ ଅଧିକ ସ୍ଥାନରେ ସୁନା ଖଣି ଥିବା ଶୁଣିବା ପରେ ସାଧାରଣ ଲୋକଙ୍କ ଭିତରେ ଏହାକୁ ନେଇ ଉତ୍କଣ୍ଠା ବଢ଼ିଛି।
ସାଧାରଣ ଲୋକଙ୍କ ପାଇଁ ସୁନା ଏବେ ଅମୂଲ ମୂଲ। ସୁନା ଭରି 1.5 ଲକ୍ଷ ଭାବିଲା ବେଳକୁ ଲାଗୁଛି ଝଟକା। ବାହା ନିମିତ୍ତ ଚଳାଇବାକୁ ନେଇ ଚିନ୍ତାରେ ମଧ୍ୟବିତ୍ତ। ଏଭଳି ସ୍ଥିତିରେ ଓଡ଼ିଶାରେ ମାଳମାଳ ସୁନା ଖଣିର ସନ୍ଧାନ ସାଧାରଣରେ ଉତ୍କଣ୍ଠା ବଢ଼ାଇଛି। ରାଜ୍ୟର 9ଟି ଜିଲ୍ଲାର 30ରୁ ଅଧିକ ସ୍ଥାନରେ ସୁନା ଖଣି ରହିଛି। ମୟୂରଭଞ୍ଜ ମଦନସାହି କାଞ୍ଜିଆ ସୁନା ଖଣିରେ ରହିଛି 1462 କେଜି 730 ଗ୍ରାମ ସୁନା। ଜିଏସ୍ଆଇ ଦ୍ୱାରା G2 survey ପରେ ଏହା ଜଣାପଡ଼ିଥିବା କହିଛନ୍ତି ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଏହା ବ୍ୟତୀତ ରାଜ୍ୟର ଦେବଗଡ଼ ଜିଲ୍ଲାର ଆଡ଼ାସ ରାମପଲ୍ଲୀ ଅଞ୍ଚଳ, କେନ୍ଦୁଝର ଜିଲ୍ଲାର ଗୋପୁର ଜଳଡିହି ଅଞ୍ଚଳରେ ସୁନା ପଥର ଥିବା ସନ୍ଧାନ ମିଳିଛି। ଏଠାରେ ଅନୁସନ୍ଧାନ କାର୍ଯ୍ୟ ଚାଲୁ ରହିଛି। ଏହା ବାଦ ଓଡ଼ିଶା ଖଣି ନିଗମ ଦ୍ୱାରା ବିଭିନ୍ନ ପର୍ଯ୍ୟାୟରେ ପ୍ରାରମ୍ଭିକ ଅନୁସନ୍ଧାନ ପରେ ଆଉ କେଉଁ ସବୁ ସ୍ଥାନରେ ସୁନା ପଥର ଖଣି ରହିଛି, ଆସନ୍ତୁ ତା ଉପରେ ନଜର ପକାଇବା। କେନ୍ଦୁଝର ଜିଲ୍ଲାର ଗାଜିପୁର, ସଲେଇକଣା, ଡିମିରିମୁଣ୍ଡା, ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୁରିଆଗୁଡ଼ା, ରୁଆଁସୀ, ଇଡେଲକୁଚା, ମରେଡିହି ଓ ସୁଲେଇପାଟ ଏବଂ ବାଦାମ ପାହାଡ଼ ଅଞ୍ଚଳ, ସୁନ୍ଦରଗଡ଼ ଜିଲ୍ଲାର ଦିଗଝରଣ, ମାଲଡିହି, ଘୋଗର ଓ ଗିରିଙ୍ଗିକେଳା ଓ କୋରାପୁଟ ଜିଲ୍ଲାର ରଙ୍ଗପନ୍ତ, ଗାରିଆ ଓ ଦଶମନ୍ତପୁର, ମାଲକାନଗିରି ଜିଲ୍ଲାର ସୁନାପଦର, କ୍ୟାଙ୍ଗ ଓ ଗୋବିନ୍ଦପଲ୍ଲୀ, ଅନୁଗୁଳ ଜିଲ୍ଲାର ମାଙ୍କଡ଼ଚୁଆ, ଟିକିର, ସୋମାକୋଇ, ବୌଦ୍ଧ ଜିଲ୍ଲାର ଉଦଗାଁ, ଜହ୍ନପଙ୍କ ଓ ରାମଗଡ଼ ଅଞ୍ଚଳ, ସମ୍ବଲପୁର ଜିଲ୍ଲାର କେନ୍ଦୁଖୁଣ୍ଟି ଓ କୁନ୍ତରବାହାଲ ଏବଂ ଦେବଗଡ଼ ଜିଲ୍ଲାର ସୁନାକେନି, ନିକିତାମାଲ ଓ ଗାଇଲୋ ଅଞ୍ଚଳରେ ସୁନାପଥର ବିକ୍ଷିପ୍ତ ଭାବରେ ଥିବାର ଅନୁମାନ କରାଯାଉଛି।
ଯଦି ଏହା ସୁନା ଖଣି ଆର୍ଥିକ ଦୃଷ୍ଟିକୋଣରୁ ସହାୟକ ହୋଇପାରିବ ଏବଂ ଏ ସୁନା ଖଣି ଚାଲୁ ହେବ, ନିଶ୍ଚିତ ଭାବେ ଏ ଅଞ୍ଚଳରେ ନୂଆ ନିଯୁକ୍ତିର ସମ୍ଭାବନା ସୃଷ୍ଟି ହେବ। ତତ୍ସହିତ ଏ ଅଞ୍ଚଳର ଆର୍ଥିକ ଅଭିବୃଦ୍ଧିରେ ଏହା ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ମୋର ବିଶ୍ୱାସ।
ସେପଟେ ଦେବଗଡ଼ ଜିଲ୍ଲାର ତିଲେଇବଣି ବ୍ଲକ ଅନ୍ତର୍ଗତ ଝରାଗୋଗୁଆ ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଡ୍ରିଲିଂ କରାଯାଇ ମାଟି ତଳୁ ନମୁନା ସଂଗ୍ରହ କରାଯାଉଥିବା ଦେଖିବାକୁ ମିଳିଛି। ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ପକ୍ଷରୁ ଅତ୍ୟନ୍ତ ଗୁପ୍ତ ଭାବରେ ଏହି କାର୍ଯ୍ୟ କରାଯାଉଛି। ଦେବଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଖଣିଜ ସମ୍ପଦ ପରିପୂର୍ଣ୍ଣ ରହିଛି। ସଂଗୃହୀତ ନମୁନାକୁ ଜିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର କେନ୍ଦ୍ରୀୟ ପରୀକ୍ଷାଗାରରେ ପରୀକ୍ଷା କଲା ପରେ ଏଥିରେ କେଉଁ ଧାତୁ କେତେ ପରିମାଣରେ ରହିଛି ଏବଂ ଏହାର ଶୁଦ୍ଧତା ସ୍ପଷ୍ଟ ହେବ।
जीरो से स्टार्ट है, जीरो से स्टार्ट है, नीचे डेप्थ जाता है। हम लोग वो बस यही है कि डेली का रूटीन है कि ड्रिलिंग करके कोल निकाल के रख देना।
କେଉଁ ଟାଇପ୍ର ଖଣିଜ ଦ୍ରବ୍ୟ ରହିଛି ମାଟି ତଳେ, ତାକୁ ପରୀକ୍ଷା ନିରୀକ୍ଷା କରାଯାଉଛି। ସେଇଟା ଦେବଗଡ଼ ଜିଲ୍ଲା ତଥା ଓଡ଼ିଶା ଓ ଭାରତର ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହେବ ବୋଲି ବିଶ୍ୱାସ ରହୁଛି।
ନିକଟରେ କେନ୍ଦୁଝର ଓ ମୟୂରଭଞ୍ଜର ଦୁଇ ସୁନା ଖଣିର ନିଲାମ ପାଇଁ ବୈଠକ ଡାକିଥିଲେ ସରକାର। ଦେବଗଡ଼ରୁ ପ୍ରଣବ ଗୁରୁଙ୍କ ସହ ଭୁବନେଶ୍ୱରରୁ ସରୋଜ ମଲ୍ଲିକ, ନ୍ୟୁଜ୍ 7।